99,000 ସାଣ୍ଟ୍ରୋ ଦିଆହେବ।
99,000।
ତିନିଟା।
ତିନିଟା।
ଗୋଟାକୁ 99।
ଗୋଟେ 99।
ତିନିଟା କଲର୍ ଅପସନ୍ ଚୁଜ୍ କରିପାରିବେ ଗୋଟେ କଷ୍ଟମର। ମାତ୍ର 80ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଇଜିରେ ନେଇପାରିବ।
ଲକ୍ଷେ କେତେ? 65?
ଲକ୍ଷେ 65, ମାନେ 5 ଲକ୍ଷ 6 ଲକ୍ଷ ଗାଡ଼ି ଦାମ ମାତ୍ର ଲକ୍ଷେ 65।
ଏଟା କ୍ୟାସ୍ ଅଛି ହୁଣ୍ଡାଇ ଔରା।
ଔରା ଅଛି। ହୁଣ୍ଡାରେ 2021ର ଗାଡ଼ି ଅଛି। ଟଙ୍କା 40,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ ଅଛି।
ଆଉ ବାହାଘର ସିଜନ ବି ଆଇଲାଣି।
ଗୋଟେ ଦାମୀ ଗାଡ଼ି ଦିଆହେବ। 15 ଲକ୍ଷ 13 ଲକ୍ଷ ଗାଡ଼ି ଦାମ ମାତ୍ର 3 ଲକ୍ଷ ଟଙ୍କା।
Skoda Rapid.
Skoda Rapid.
Petrol ନା ଡିଜେଲ?
ରକେଟ୍, ପକେଟ୍ ରକେଟ୍ ଲଗା। ପ୍ରାଇସିଂ ରଖାହେଇଛି 6.5 ଲକ୍ଷ ଟଙ୍କା। ନୂଆ କିଣିବାକୁ ଯାଉଥିଲେ ଆପଣ 14 ଲକ୍ଷ 15 ଲକ୍ଷ ଦେବାକୁ ପଡ଼ୁଥିଲା, କିନ୍ତୁ ଷ୍ଟ୍ରେଟ୍ ଆପଣଙ୍କର 50% ଠାରୁ କମ୍ ଦାମରେ ଆପଣ ଏ ଗାଡ଼ି ପାଇପାରିବେ, ମାତ୍ର 395।
କେବେକାର ଥିଲା?
ଇଏ ଅଛି 20ର ଗାଡ଼ି ଅଛି।
Seven seater।
Plus ଗାଡ଼ି, ମାତ୍ର 2 ଇୟର୍ସର ଗାଡ଼ି, 2021 ଏଣ୍ଡିଂରେ ଅଛି।
XUV 700।
700।
First time ପାଇଁ ମହାବୀର ମୋଟର୍ସ ଆସିଛି।
ଫାର୍ଷ୍ଟ ଟାଇମ୍ ମହାବୀର ମୋଟର୍ସ ଆସିଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ। ମହାବୀର ମୋଟର୍ସରେ ମହା କଲେକ୍ସନର ସଙ୍ଗମ ଆଜି ଦେଖିବାକୁ ମିଳିବ। ଉମାକାନ୍ତ ଭାଇ ସବୁ ପ୍ରକାର ଗାଡ଼ି, ସବୁ ପ୍ରକାର କଲର, ହାଇଠୁ ନେଇକି ଲୋ ପର୍ଯ୍ୟନ୍ତ, 5 ସିଟରଠୁ ନେଇ 7 ସିଟର ପର୍ଯ୍ୟନ୍ତ, 9 ସିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଗୋଟିଏ ଜାଗା। ନମସ୍କାର ଭାଇ, କେମିତି କ'ଣ ହାଲଚାଲ?
ନମସ୍କାର, ଜୟ ଜଗନ୍ନାଥ, ବହୁତ ବଢ଼ିଆ।
ଆଉ କହିବା, ବର୍ତ୍ତମାନ କେତେଟା ଷ୍ଟକ୍ ଅଛି? 100ଟା?
ନାଇଁ, 100ଟା ନାହିଁ, ଏବେ 68 70 ଭିତରେ ଅଛି।
ଆଉ ଆମର ଭାଇ କହିଦିଅନ୍ତୁ ବାଟଟା କେମିତି ଲୋକ ଆସି
ବାଟଟା ଆପଣ ଯଦି ଭୁବନେଶ୍ୱର କଟକର ଯାଉଥିବେ, ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ତାହେଲେ ଆପଣ ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ, କାହିଁକିନା ପ୍ରଥମ ପେଟ୍ରୋଲ ପମ୍ପ ଭୁବନେଶ୍ୱର ସାଇଡ଼ରୁ ଆସିଲେ। ଯଦି କଟକ ସାଇଡ଼ରୁ ଆସନ୍ତି ତାହେଲେ ଉତ୍କଳ ହାଇଟ୍ ବିଲ୍ଡିଂ ରହୁଛି, ତାର ଅପୋଜିଟ୍ଟା, ତାର ରୋଡ଼ଟା ହେଉଛି ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ସବ୍ ରୋଡ଼ରେ ଆସିପାରିବେ। ଇଜି ଲୋକେସନ୍ ଅଛି ଆପଣଙ୍କର, ହାଇୱେ ଉପରେ ଅଛି, ବାଉଳା ହେବାର ଚାନ୍ସ ନାହିଁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ଆଜି ଫାଇନାଲ୍ ମ୍ୟାଚ୍ ସତ୍ତ୍ୱେ ବି ସୋରୁମ୍ ଖୋଲା ଅଛି ଆପଣମାନଙ୍କ ପାଇଁ, ଆସିକି ରବିବାର ବି ଭିଜିଟ୍ କରି ଦେଖିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ରେଡ୍ କଲର୍ କ୍ରେଟା ଅଛି ଭାଇ, ଏଇଟା ଆମର କହିଦିଅନ୍ତୁ, ଏମିତିଆ କଲର୍ କ୍ରେଟା କେତେ ଆସେ? ବହୁତ କମ୍ ଆସେ।
ବହୁତ ରେୟାର ପିସ୍ ଅଛି, କାହିଁକିନା କ୍ରେଟା ବେଶୀ ଲୋକ ହ୍ୱାଇଟ୍ କଲର୍କୁ ଆଉ ଗ୍ରେ କଲର୍କୁ ପ୍ରିଫରେବଲ୍ କରନ୍ତି, କିନ୍ତୁ ଇଏ ଗୋଟେ ୟୁନିକ୍ କଲର୍ ଯାହା ହଉ। ଆଉ ଗାଡ଼ି ବି ଦେଖିବେ, ଇଣ୍ଟେରିୟର ପୁରା ଆଣ୍ଡ୍ରଏଡ୍ ଡିସପ୍ଲେ ଲାଗିଛି, ପୁରା ବିଗ୍ ସାଇଜ୍ ଡିସପ୍ଲେ ଲାଗିଛି।
8666 ନମ୍ବର।
ଗାଡ଼ି ଭିଆଇପି ନମ୍ବର ସହିତ ଗାଡ଼ି ଭିଆଇପି ଭଳିଆ ମେଣ୍ଟେନ୍ ବି ଅଛି, ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ ଅଛି। ଯେଉଁମାନେ ଗୋଟେ ଡିଜେଲର ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଖୋଜୁଥିବେ, ବେଷ୍ଟ ମାଇଲେଜ୍ ଖୋଜୁଥିବେ, ସେ ଗାଡ଼ିଟି ନେଇପାରିବେ। ଆଭରେଜ୍ ଆପଣଙ୍କୁ 18ରୁ 20 କଭର କରିବ। ପ୍ରାଇସିଂ ରହିବ ମାତ୍ର 8.5 ଲକ୍ଷ ଟଙ୍କା। ନୂଆ କିଣିବାକୁ ଗଲାବେଳକୁ ଆପଣ 14 ଲକ୍ଷ 15 ଲକ୍ଷ ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର 4 ବର୍ଷ 5 ବର୍ଷରେ ଆପଣଙ୍କର ସେଟ୍ 6 ଲକ୍ଷ 7 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଉଛନ୍ତି।
18ର?
18 ଏଣ୍ଡିଂର ଗାଡ଼ି, ଫାଷ୍ଟ ଓନରରେ ଅଛି।
1.6 ନା
1.4 S plus, ତା ଦେହରେ କିନ୍ତୁ ଏକ୍ସଟ୍ରା ସବୁ ବହୁତ ସାରା ଜିନିଷ ଫିଟେଡ୍ ହେଇଛି।
8.5 ଅଛି ନା କେତେ?
8.5 ଅଛି।
8.5।
8.5।
ଆମର ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ 1.5ରୁ 2 ଲକ୍ଷ ଟଙ୍କା। କମ୍ପାକ୍ଟ ଏସ୍ୟୁଭି ଗାଡ଼ି ନେଲେ ଆପଣ 1.5ରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଉ ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
କ୍ଲଚ୍ ପ୍ଲେଟ୍ ଭାଇ ପଡ଼ିବାର ଅଛି?
କିଛି ପଡ଼ିବାର ନାହିଁ, ଗାଡ଼ି ୱେଲ୍ କଣ୍ଡିସନ୍, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଓନରସିପ୍ କେତେ ଦିନ ହବ?
ଓନରସିପ୍ ୱିଦିନ୍ 7 ଡେଜ୍ ଭିତରେ ହେବ।
ହେଇଯିବ। ଫାଇନାନ୍ସ ବି ସପ୍ତାହେ ଧରି ଚାଲ।
ଫାଇନାନ୍ସ ୱାର୍କିଂ ଡେ 3ରୁ 4 ଦିନ ଭିତରେ cover।
Exchange ଅଛି, ଗାଡ଼ି ସେଲ୍ ବି କରି କ୍ୟାସ୍ ନେଇପାରିବେ।
ଏକ୍ସଚେଞ୍ଜ ଅଛି, ରିଫାଇନାନ୍ସ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି, ୱାର୍କସପ୍ ବି ଅଛି।
କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଫ୍ରି ଅଛି ନା ନାହିଁ?
ଫ୍ରି ଅଛି, ୱାର୍କିଂ ଆୱାର ଆସିବେ।
ୱାର୍କିଂ ଆୱାର ଆସିବେ, ଲାଇସେନ୍ସ ନେଇକି ଆସିଲେ ଆପଣଙ୍କୁ ଟିକେ ବେଶୀ ସୁବିଧା।
ଆଉ ଯେଉଁମାନେ ଗାଡ଼ି କିଣୁଛନ୍ତି, ମୁଁ ତାଙ୍କୁ ଗୋଟେ ଛୋଟ ଜିନିଷ କହୁଛି।
ସନ୍ଧ୍ୟା ପୂର୍ବରୁ
କିଣି ସାରିଲା ପରେ ଆମେ ଓନରସିପ୍ ରେସ୍ପନ୍ସିବିଲିଟି ଆମର ଥାଏ, ଆମେ କରେଇକି ଦେଉ, କିନ୍ତୁ ପଇସା କଷ୍ଟମର ଦେବେ। ସେକେଣ୍ଡ ଅପସନ୍ଟା ଥାଏ, ଓନରସିପ୍ ହେଲା ପରେ ଆପଣ ଇନ୍ସୁରାନ୍ସଟା ଏଣ୍ଡୋର୍ସମେଣ୍ଟ ଯାଉଛି, ଟ୍ରାନ୍ସଫର, ସେଇଟା କଷ୍ଟମର ଇଏ ରିକ୍ୱାରମେଣ୍ଟ, ସେ କଷ୍ଟମର ହିଁ କରିବେ, କିନ୍ତୁ ଆମ ସାଇଡ଼୍ ନାହିଁ। ମାନେ ଏଇଟା ଛୋଟ ଛୋଟ ଜିନିଷ ବି ବହୁତ ବଡ଼ ଇସ୍ୟୁ ହେଇପାରେ। ଧରନ୍ତୁ ଆପଣଙ୍କ ନାଁରେ ଗାଡ଼ି ଟ୍ରାନ୍ସଫର ହେଇଛି, ଆପଣ ଇନ୍ସୁରାନ୍ସ ଟ୍ରାନ୍ସଫର କରିନାହାନ୍ତି, କିଛି ଇନସିଡେଣ୍ଟ ହେଲା, ଆପଣ କ୍ଲେମ୍ ପାଇବେନି। ଆପଣ ରିକ୍ୱେଷ୍ଟ ରହିବ, ଯେଉଁମାନେ କଷ୍ଟମର ନେଉଛନ୍ତି, ମୁଁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯେଉଁମାନେ ନେଉଛନ୍ତି ଗାଡ଼ି ନେଉଛନ୍ତି, ଗାଡ଼ି ଓନରସିପ୍ ହେଲା ମାନେ, ଆପଣ ମାର୍କିଂ ଆସିଲା ମାନେ ଆପଣ ଇନ୍ସୁରାନ୍ସଟା ଇମିଡ଼ିଏଟ୍ କମ୍ପାନୀ, ଯେଉଁ କମ୍ପାନୀ ହେଇଥିବ ସେଠୁ ଯାଇକି ଟ୍ରାନ୍ସଫର କରନ୍ତୁ କି ନୂଆ କରନ୍ତୁ, ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ।
କିଛି ହବନି, ଲାଭ।
କିନ୍ତୁ ଗାଡ଼ି ଯେମିତି ଆପଣଙ୍କ ନାଁ ରହୁଛି, ଇନ୍ସୁରାନ୍ସଟା ଆପଣଙ୍କ ନାଁରେ ରଖନ୍ତୁ।
ନା ତ ସେମ୍ ରହିବା ଦରକାର ଆଉ।
ନା, ସେ ରହିବା ଦରକାର।
ରେନଲ୍ଟ ଡଷ୍ଟର RXZ
duster ଅଛି, ଅଫ୍ ରୋଡର କିଙ୍ଗ କହିବାକୁ ପଡ଼େ। ଇଏ ହେଉଛି ଆପଣଙ୍କର ଡଷ୍ଟର ଅଛି, 2017 ନଭେମ୍ବର, ଇଭିନ୍ 18 ପାଖାପାଖି ଗାଡ଼ି ଅଛି। ଆଉ ଏ ବ୍ରୋଞ୍ଜ କଲରଟା ହେଉଛି ଡଷ୍ଟରର ସବୁଠୁ ଡିମାଣ୍ଡିଂ କଲର।
କପର କଲରଟା ଯୋଉଟା
କପର କଲରଟା ଆପଣଙ୍କର ଆଲୟ ଡିଜାଇନ ବି ଅଲଗା, ଡିସପ୍ଲେ ବି ଡିଜାଇନ ଅଲଗା, ସବୁ ଡିଜାଇନ୍ ଅଲଗା। ପ୍ରାଇସିଂ ରଖାହେଇଛି 6.5 ଲକ୍ଷ ଟଙ୍କା। ନୂଆ କିଣିବାକୁ ଯାଉଥିଲେ ଆପଣଙ୍କୁ 14 ଲକ୍ଷ, 15 ଲକ୍ଷ ଦେବାକୁ ପଡ଼ୁଥିଲା, କିନ୍ତୁ ଷ୍ଟ୍ରେଟ୍ ଆପଣଙ୍କର 50% ଠାରୁ କମ୍ ଦାମରେ ଆପଣ ଏ ଗାଡ଼ି ପାଇପାରିବେ।
17 ଫାଷ୍ଟ ଚାଲିଛି କେତେ?
17 ଲାଷ୍ଟର।
17।
ଗାଡ଼ି ଚାଲିଛି 60 ପାଖାପାଖି ଚାଲିଛି।
85 ନା 110?
ଏଇଟା 110 ଅଛି।
110।
ଟପ୍ ଏଣ୍ଡ ମଡେଲଟା।
ଡଷ୍ଟର ପୁରା ଡଷ୍ଟ କରିଦେବ ନାଇଁ?
ଡଷ୍ଟ କରିଦେବା ଆଜ୍ଞା। Road king, off road, ground clearance ଦେଖୁଛନ୍ତି ତ, ଆପଣଙ୍କର ବିଲ ହିଡ଼ରେ ନେଇ ପଳେଇବ ଗାଡ଼ିକୁ।
ଆଉ ବେଶୀ ବଡ଼ ବି ନାହିଁ, ସାଇଜ୍ ବି କମ୍ପାକ୍ଟ ସାଇଜ୍ ଅଛି।
କମ୍ପାକ୍ଟ ସାଇଜ୍ ତ।
ଆଉ କେତେ ବର୍ଷ ଫାଇନାନ୍ସ ହବ?
ଏ ଗାଡ଼ି ଉପରେ 4 ଇୟର, 5 ଇୟର୍ସ ଭିତରେ କଭର ହେଇପାରିବ।
ଆଉ ଏକ୍ସଚେଞ୍ଜ କରି ଭାଇ ଯଦି ନଉଛନ୍ତି ଜଣେ, ସେମ୍ ଡେରେ ହେଇପାରିବ?
ହଁ, ହେଇପାରିବ।
କିନ୍ତୁ ଓନର ଆଉ ଓନର ସବୁ ପେପର ଆଣିବା ଦରକାର।
ପେପର ଆଣିବା ଦରକାର, ଓନର ନିଜେ ପ୍ରେଜେଣ୍ଟ ରହିବା ଦରକାର।
ଆଉ ସେଲ୍ କଲେ ଭ୍ୟାଲୁଏସନ୍?
ହଁ, ସେ ହେଇପାରିବ, ହଁ।
ତାପରେ ସୁଇଫ୍ଟ ଡିଜେଲ ଅଛି, ଆଲୟ ହ୍ୱିଲ୍ ସାଙ୍ଗେ। ଜେଡି ଅଛି ନା କ'ଣ ଅଛି?
ଇଏ ଅଛି 2014 ଏଣ୍ଡିଂର ଜେଡିଆଇ, ମାନେ ଜେଡିଆଇ ଜାଣିଛନ୍ତି, ଡିଜେଲର ହାୟର ଟପ୍ ମଡେଲ, ଯୋଉଟାକି ପ୍ରାଇସିଂ ରହିବ 3,85,000।
ଆଉ white colour ବି ଅଛି?
ନୂଆ କିଣିବା ଗଲା ବେଳକୁ ଏ ମଡେଲ ଆପଣଙ୍କୁ ମାର୍କେଟରେ 9 ଲକ୍ଷରୁ 9.5 ଲକ୍ଷ କିଣିବା ପଡ଼ୁଛି ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣ 5 ଲକ୍ଷ ଟଙ୍କାରୁ କମ୍ ଦାମରେ ବି ଆପଣ ପାଉଛନ୍ତି 3,80,000ରେ। ଆଉ ଜଣେ ଯଦି ରିଫାଇନାନ୍ସ କରିବା ପାଇଁ ତ ପୁଣି ମାତ୍ର 80ରୁ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଇଜିରେ ନେଇପାରିବ। ଆଉ ସୁଇଫ୍ଟ ଜାଣିଛନ୍ତି, ସୁଇଫ୍ଟର ପରଫର୍ମାନ୍ସ ବହୁତ ବଢ଼ିଆ ମାର୍କେଟ।
ଡିଜେଲ କରିକି।
ଡିଜେଲ ଗାଡ଼ି ପୁଣି 2020ରେ ବନ୍ଦ ହେଲେ ଆଭେଲେବଲ୍ ମିଳୁନି, କିନ୍ତୁ ଆପଣ ଏ ଗାଡ଼ିରେ ବି ଆପଣଙ୍କର ଭିଆଇପି ନମ୍ବର ସହିତ ପ୍ରାଇସିଂ ବି ଆପଣ ଦେଖିବେ, ବହୁତ ବଢ଼ିଆ ପ୍ରାଇସିଂ ରଖାଯାଇଛି।
ତିନି ଅଛି।
3 ଲକ୍ଷ 80, ପୁଣି ଆମର ଫାଇନାନ୍ସ ବି ହେଇପାରିବ।
Finance ହବ? କେତେ ଡିପି ଲାଗିବ?
80ରୁ ଲକ୍ଷ ଟଙ୍କା।
ଆଉ ଆମର କହିବା ଚାଲିଥିଲା କେତେ?
ଚାଲିଛି ଭାଇ ଏ ଗାଡ଼ି 45।
ଫାଷ୍ଟ ଓନର ଅଛି?
First owner.
ଆଉ ଏସି ହେରିକା?
ଏସି ବେଶୀ ଅପଡେଟ୍ ଅଛି।
ସସ୍ପେନ୍ସନ୍?
ପୁରା କିଛି ରିକ୍ୱାରମେଣ୍ଟ, ପୁରା ଅପଡେଟ୍।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କଣ ଆସିବ?
ରେଟ୍ ଆନୁଆଲି ଷ୍ଟାର୍ଟିଂ 8.2 ଫ୍ଲାଟ୍ରେ। ସେଇଟା ଆପଣ ଫାଇନାନ୍ସ ବାଲା କହିବେ, କିନ୍ତୁ ଆମେ ଖାଲି ଜଷ୍ଟ ଆଇଡ଼ିଆ ଦେଉଛୁ।
ଆଉ ହ୍ୱାଇଟ୍ କଲର ଇଏ ବି ବହୁତ ଆମର ଗାଡ଼ି ଆସିକି ଗଲାଣି ନା?
ବହୁତ ଆସିଗଲେ, ବହୁତ ବି ଅଛି।
ହ୍ୱାଇଟ୍ କଲର ଅଛି।
ହ୍ୱାଇଟ୍ କଲର।
କୋଉଟା ଗାଡ଼ି ଅଛି? 25 ଭାଇ?
25 ଅଛି ଆପଣ ନୟାଗଡ଼ ଷ୍ଟେସନ। ଆଉ ଗୋଟେ ଲକି ନମ୍ବର ବି ଅଛି 1786। ଆମେ କୌଣସି ଧର୍ମ କଥା ବି ଆଲୋଚନା କରୁନୁ, କିନ୍ତୁ ଯେଉଁମାନେ ଜାଣିଛନ୍ତି 1786, ସେମାନେ ହିଁ ଆଖି ମୁଜିକି ନେଇଯିବ, କାହିଁକିନା ଏଇଟା ଲକି ନମ୍ବର ସହିତ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ।
ହ୍ୱାଇଟ୍ କଲର KB 100 ନାଇଁ?
ମାତ୍ର 25,000 ଚାଲିଛି, ଓଡି 25 ନମ୍ବର।
K4 ନା K6?
K6 ଅଛି। ଆପଣ ପ୍ରାଇସିଂ ରହିବ ମାତ୍ର 395।
କେବେକାର ଥିଲା?
ଇଏ ଅଛି 20ର ଗାଡ଼ି ଅଛି।
20ର ଫାଷ୍ଟ ଓନର।
ଫାଷ୍ଟ।
କେତେ ଅଛି? ତିନି 3 95।
95।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ ଆରାମସେ ଆପଣଙ୍କର 3 ଲକ୍ଷ, 3 ଲକ୍ଷ 30, ମାନେ 60-70 ହଜାର। ମାଇଲେଜ 17-18 ଆସିବ।
17-18। ତା ପାଖରେ ଆମର ଔରା ଅଛି, ହୋଣ୍ଡା।
ଔରା ଅଛି।
ଔରା।
ହୁଣ୍ଡାରେ 2021ର ଗାଡ଼ି ଅଛି।
21ର?
21ର, ଫାଷ୍ଟ ଓନର ଅଛି, 40,000 ଚାଲିଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଆ ଦେହରେ ଆଲୟ ହ୍ୱିଲ୍, ଡାଇମଣ୍ଡ କଟ୍, ଆପଣଙ୍କର ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ।
SX?
SX ମଡେଲଟା। ଆଉ ପ୍ରାଇସିଂ ରହିବ ଆପଣଙ୍କୁ 5 6,75,000 ଟଙ୍କା।
ଚାଲିଥିଲା କେତେ?
ଗାଡ଼ି ଚାଲି 40,000 ଚାଲିଛି।
First owner?
First owner.
Petrol mileage 17-18 ଆସିବ। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ ୟା ଦେହରେ 5 ଲକ୍ଷ ପ୍ଲସ୍ ହେଇଯିବ। ପ୍ରାୟ ଲୋକ ବି ଅଲଗା ଗାଡ଼ିକି ଡିଫରେଣ୍ଟ ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ହଉ, ଇଣ୍ଟରିୟର ଡିଜାଇନଟେ ଦେଖିପାରୁଥିବେ, ପୁରା ଆପଣଙ୍କୁ ଲାଗିବ ପ୍ରିମିୟମ୍ ଗାଡ଼ି।
କେତେ ଚାଲିଛି ଭାଇ?
ଗାଡ଼ି 40,000 ଚାଲିଛି।
Single owner?
Single owner ଅଛି, ଅପଡେଟ୍ ଅଛି। ଆଉ ଯେଉଁମାନେ ଚାହୁଁଥିବେ ରିଫାଇନାନ୍ସ କରିବେ, ଆପଣ ଇଜିଲି ଆପଣ ଅଲ୍ ଓଭର ଓଡ଼ିଶା ଆମେ ରିଫାଇନାନ୍ସ ମଧ୍ୟ ଫ୍ୟାସିଲିଟି ହେଉଛି।
କ୍ୟାସ୍ ନେଲେ କେତେ ସମୟ ଲାଗିବ ଗାଡ଼ି?
କ୍ୟାସ୍ ନହେଲେ ୱାନ୍ ଡେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଭର।
ହୋଣ୍ଡାର ବ୍ରିଓ ଅଛି।
ହୋଣ୍ଡା ବ୍ରିଓ ଅଛି, କମ୍ ପ୍ରାଇସ୍ରେ ଅଛି, 1,80,000 ଅଛି, ଛୋଟ ମୋଟ କାମ ଟିକେ ରହିଛି।
କେବେକାର ଭାଇ?
ଆମେ ଅଛି 2012 ଅଛି, ଅପଡେଟ୍ କରିକି ଦେବୁ।
ଇଏ ଭାଇ ଆମର କେବେକା? 12?
2012।
First owner?
First owner ନାଇଁ, ଏଇଟା ଚାରି ନମ୍ବର।
ଚାରି ନମ୍ବର, ଲକ୍ଷେ 80।
ଲକ୍ଷେ 80।
ମାଇଲେଜ ଭଲ ଅଛି?
ମାଇଲେଜ ଏସି ବେଶ ଚାଲୁଛି।
AC ହେରିକା? ଜେନ୍ ଏଷ୍ଟିଲୋ, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ନମ୍ବର ଅଛି, 10 ନଭେମ୍ବର ଅଛି। ପ୍ରାଇସିଂ ରହିବ 1,80,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ, ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
VXI?
ଭିଏକ୍ସଆଇ ମଡେଲ ଅଛି।
ଓନର ସେକେଣ୍ଡ?
ଓନର ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ସେକେଣ୍ଡ ଓନର ବି ଆହୁରି ଗୋଟେ ଅଲ୍ଟୋ 800 ଅଛି, ହ୍ୱାଇଟ୍ କଲର୍ ଅଛି ଗାଡ଼ି, ହ୍ୱାଇଟ୍ ଚକୋଲେଟ୍ ଭଳିଆ ହିଁ ଅଛି। ପ୍ରାଇସିଂ ରହିବ 2.5 ଲକ୍ଷ ଟଙ୍କା, 2 ଲକ୍ଷ 40ରେ ବି ଦିଆହେବ।
କେବେକାର?
2017 ଗାଡ଼ି।
ଭିଏକ୍ସଆଇ?
ଭିଏକ୍ସଆଇ।
First owner?
First owner.
ଆଉ ଆମର ରନିଂ କେତେ?
ରନିଂ 70,000 ହେଇଛି।
ଜେନୁଇନ୍?
ଜେନୁଇନ୍।
ଫଣ୍ଡିଂ କେତେ ହବ?
ପୁରା ଫଣ୍ଡିଂ କରିଦେବା, 2 ଲକ୍ଷ କରିଦେବା, ଟଙ୍କା 40,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେବା, ଗାଡ଼ି ନେବେ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ ଅଛି, ଟାୟାର ଭଲ ଅଛି, କଣ୍ଡିସନ୍ ଭଲ ଅଛି, ରାସ୍ତାରେ ଚାଲୁଛି, ନେଇପାରି ଯାଇପାରିବେ।
ପୋଲୋ 81 84।
ପୋଲୋ 8184, ବଢ଼ିଆ ଅଛି Condition.
Red colour।
Pricing ରହିବ ମାତ୍ର 2,25,000। ନୂଆ ପୋଲୋ କିଣିବା ଗଲା ବେଳକୁ 9 ଲକ୍ଷ, 10 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର 2,20,000, 25,000 ପାଉଛନ୍ତି। ଇଣ୍ଟରିୟର ପୁଣି ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ, ନୂଆ ସିଟ୍ କଭର ବି ଅପଡେଟ୍ ହେଇଛି, କିଛି କରିବାକୁ ଇଏ ଅଛି 2011 November.
11 ନା କେବେକାର? 11 November, petrol manual?
Petrol manual.
ଇଏ କ୍ୟାସ୍ରେ ଯିବ?
99,000 ସାଣ୍ଟ୍ରୋ ଦିଆହବ।
99?
ତିନିଟା।
ତିନିଟା।
ଗୋଟାକୁ 99।
ଗୋଟେ 99।
ତିନିଟା କଲର ଅପସନ୍ ଚୁଜ୍ କରିପାରିବେ ଗୋଟେ କଷ୍ଟମର।
ଇଏ ଆର୍ ଆର୍ ହେଇଯାଇଛି ନା ଦରକାର ନାହିଁ?
ଆର୍ ଆର୍ ବି ଅଛି, ଆର୍ ଆର୍ ଅଛି, କରିବାକୁ ପଡ଼ିବନି।
ଅଛି। ଗୋଟେ ଅଛି ଆମର।
ତିନୋଟି ଆପଣ ନେଇପାରିବେ ସାଣ୍ଟ୍ରୋ ମାତ୍ର 99,000ରେ, ମାନେ ପର୍ ପିସ୍ 99, ତିନିଟା।
ମାଇଲେଜ କେତେ ହେଉଛି?
ମାଇଲେଜ ସେଇ 16-18, ଛୋଟ ଗାଡ଼ି ଆଉ।
ଆଉ ଆପଣ ଇନ୍ସୁରାନ୍ସ କରିବା ଭାଇ?
ସବୁ ଅପଡେଟ୍।
ଅପଡେଟ୍ ହେଇକି ଅଛି?
ପୁରା ଅପଡେଟ୍। ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନର ଗୋଟେ ଅଛି ଆପଣଙ୍କର i10, ପୁଣି 1,45,000 ଟଙ୍କାରେ i10 ପାଉଛନ୍ତି। 2010ର ଗାଡ଼ି ଅଛି।
Sports।
ମାରା ମାଗ୍ନା ମାଗ୍ନା।
ମାଗ୍ନା ଅଛି। ଓନର କେତେ ହେଲା ଭାଇ?
ଓନର ସେକେଣ୍ଡ ଅଛି।
ଚାଲିଥିବ କେତେ?
ଗାଡ଼ି 60,000 ଭିତରେ ଚାଲିଛି।
କେତେ ରେଟ୍ ଅଛି?
ଭାଇ, ଲକ୍ଷେ 45।
ଲକ୍ଷେ 50। ଫାଇନାନ୍ସ ହଉନି, କ୍ୟାସ୍ ଦେଇକି?
ଫାଇନାନ୍ସ ହେବନି, କ୍ୟାସ୍ ନେବ।
ତାପରେ ଏପଟେ ଭୁବନେଶ୍ୱର ଡଷ୍ଟର।
ଭୁବନେଶ୍ୱର ନମ୍ବର ଅଛି, ରେନଲ୍ଟର ଡଷ୍ଟର, ଅଫ୍ ରୋଡର କିଙ୍ଗ କହିବାକୁ ଗଲେ। 110 PS, ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପ୍ରାଇସିଂ ମାତ୍ର 4,15,000 ଟଙ୍କା।
କେବେକାର?
ଭାଇ, ନୂଆ କିଣିବାକୁ ଯିବେ 13 ଲକ୍ଷ 14 ଲକ୍ଷ ଦେଇ କିଣିବା ଅପେକ୍ଷା 4 ଲକ୍ଷ 15 ନେଇକି ପୁଣି 2-3 ବର୍ଷ ଚଲେଇକି ବି ଟଙ୍କା ଲକ୍ଷେ ଖସେଇ ବିକିଦେବେ।
କେବେକାର ଥିଲା?
ଇଏ 2014 ଏଣ୍ଡିଂର।
First owner?
First owner ଅଛି।
ଫାଇନାନ୍ସ ହବ?
ଫାଇନାନ୍ସ ବି ହେବ।
କେତେ ଡିପି ଲାଗିବ?
ଇଏ ଅଛି ଆପଣଙ୍କର ଡିପି 70,000 60,000 ଟଙ୍କା।
କଣ୍ଡିସନ ଭାଇ ଗାଡ଼ି ସବୁ ଗାଡ଼ି କଣ୍ଡିସନ ସବୁ କେମିତି ରହୁଛି ମହାବୀର ମୋଟର୍ସ?
50,000 ଡିପି ଦେବେ, ମୁଁ ଗାଡ଼ି କରିକି ଦେବି ଆପଣଙ୍କୁ। ଟପ୍ କଣ୍ଡିସନ।
ସବୁ ଗାଡ଼ି?
ସବୁ ଗାଡ଼ି, ଏଭ୍ରି କାର୍ ଆଜି ଭେରିଫାଏଡ୍।
ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ, ଉମା ଭାଇଙ୍କୁ କହିବେ ସାଙ୍ଗରେ ବସେଇ ନେଇଯିବେ।
ମାତ୍ର ଚାରି ଲକ୍ଷ 60,000 ପାଉଛନ୍ତି ହୋଣ୍ଡା ସିଟି, ପୁଣି ଡିଜେଲ ଆଇଡି ଟେକ୍ ଇଞ୍ଜିନ୍।
ଆଉ ଆମର ଓନର କେତେ ଥିଲା?
ଓନର ଅଛି ମାତ୍ର 3 ନମ୍ବର।
14ର?
14ର।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା, ସେଇ 3 ଲକ୍ଷ ଖଣ୍ଡେ କରିଦେବା।
ଚକା ହେରିକା ଭଲ ଅଛି?
ଚକା ଭଲ ଅଛି, ଚାଲୁଛି 22-23 ତେଲ ବି ଦେଖାଉଛି।
ଇଞ୍ଜିନ୍ ଲିକେଜ ହେରିକା?
ଇଞ୍ଜିନ୍ ଲିକେଜ ନାହିଁ, ଇଞ୍ଜିନ୍ ଚେକ୍ କରିକି ଭେରିଫାଇ କରି ନେବେ।
କ୍ଲଚ୍ ଭଲ ଅଛି?
କ୍ଲଚ୍ ପୁରା 100 100 ଅଛି।
ହ୍ୱାଇଟ୍ କଲର ଅଛି ଆଉ ବାହାଘର ସିଜନ ବି ଆଇଲାଣି।
ଗୋଟେ ଦାମୀ ଗାଡ଼ି ଦିଆହବ। 15 ଲକ୍ଷ 13 ଲକ୍ଷ ଗାଡ଼ି ଦାମ ମାତ୍ର 3 ଲକ୍ଷ ଟଙ୍କାରେ।
Skoda rapid.
Skoda rapid.
Petrol ନା ଡିଜେଲ?
ରକେଟ୍, ପକେଟ୍ ରକେଟ୍, ମାତ୍ର 299, ଅଣ୍ଡର 3 ଲାଖ। ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ଡିଜେଲ ଗାଡ଼ି ଜାଣିଛନ୍ତି, ଆର 20-22ରୁ କମ୍ ତେଲ ନାହିଁ।
ଡିଜେଲ।
ଆଉ ସେଡାନ ଗାଡ଼ିର ମଜାଦାର ଗାଡ଼ି। ଆପଣ ସ୍କୋଡା ଆଉ ଭୋକ୍ସୱାଗନ ଗାଡ଼ି ଯିଏ ଚଲେଇଛନ୍ତି, ରାଇଡିଂ କମ୍ଫର୍ଟ ପାଇଛନ୍ତି, ସେ ଅଲଗା ଗାଡ଼ି ଯିବେନି।
କେବେକାର ଥିଲା ଏଇଟା?
ଇଏ ଅଛି 2013 ଲାଷ୍ଟ।
ଫାଇନାନ୍ସ ବି ହବ?
ଫାଇନାନ୍ସ ବି ହେଇପାରିବ।
କେତେ ଲାଗିବ?
ଇଏ ଟଙ୍କା 50-60 ହଜାର, ଲକ୍ଷେ ହଜାର ଟଙ୍କା ଦେଲେ କରିଦେବା।
ଭାଇ, ଇଞ୍ଜିନ୍ ଅଏଲ୍ ହେରିକା ଆପଣ ଚେଞ୍ଜ କରିକି ଦେବେ?
ସବୁ ଅପଡେଟ୍ ଅଛି। ସବୁ ସର୍ଭିସିଂ କରିଦେବ। ଗୋଟେ 80 80 ଅଛି ଗାଡ଼ି, କିନ୍ତୁ 100 100ରେ ଯିବ ଗାଡ଼ି।
କ୍ରେଟା।
2017ର ଗାଡ଼ି ଅଛି, VIP number, SX optional ଓ ଡିଜେଲ ମଡେଲ ଗାଡ଼ି। ପ୍ରାଇସିଂ ରହିବ 8 ଲକ୍ଷ 80, 80 ଅଛି, 8 ଲକ୍ଷ 80।
17ର?
17 ଲାଷ୍ଟର ଗାଡ଼ି।
First owner?
First owner ଗାଡ଼ି।
ସେ ଭାଇ କେ ଚଲେଇଛନ୍ତି?
ଭାଇ ଚଲେଇଛନ୍ତି।
ଚଲେଇଛନ୍ତି?
ଲକ୍ଷେ।
ଲକ୍ଷେ ଚାଲିଛି ଗାଡ଼ି ଭାଇ କହିବା।
ଗାଡ଼ି କିନ୍ତୁ ବଢ଼ିଆ।
ମେଣ୍ଟେନ୍ ହେଇକି ଅଛି?
Well maintain, well service, single owner, top end model, projector DRL।
Scratch ଫ୍ରାଚ୍ ବି ନାହିଁ?
ସ୍କ୍ରାଚ୍ ନାହିଁ, କିଛି ନାହିଁ। ନୂଆ କିଣିବେ 17 ଲକ୍ଷ ଦେଇ, 8 ଲକ୍ଷ 80ରେ କାହିଁ ଗାଡ଼ି ନ ନେବେ?
ଡିପି ଭାଇ କେତେ ଲାଗିବ? ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଟଙ୍କା। ଆଉ ଗୋଟେ ଦେଖନ୍ତୁ।
ସ୍କର୍ପିଓ ଏମ ଅଛି?
ସ୍କର୍ପିଓ ଏମ ଅଛି, 2012 ଅଛି। ପ୍ରାଇସିଂ ରହିବ 3,60,000 ଟଙ୍କା।
Owner, second owner?
Owner first.
Cash ଦେଇକି ନେବେ?
କ୍ୟାସ୍ ଦେଇ ନେବେ, ଫାଇନାନ୍ସ ହବନି। କ୍ୟାସ୍ରେ ବି ଏକୁ ନେବେ।
i10 ଅଛି ଆଉ
i10 ପୁଣି ସ୍ପୋର୍ଟସ ଜେଡ୍ ମଡେଲ, 1,65,000, ପୁରା ଲୋ ପ୍ରାଇସ୍ରେ ଗାଡ଼ି ଛଡ଼ା ହବ।
କେବେକାର?
ଇୟର ଏଣ୍ଡିଂ ଆସିଲେ ପ୍ରାଇସିଂ ଲେସ୍ରେ।
ନୂଆ
ଲକ୍ଷେ 65, ନୂଆ କିଣିବେ 5.5 ଲକ୍ଷ ଟଙ୍କା।
କେବେକାର ଥିଲା ଏଇଟା?
10ର, ରେଜିଷ୍ଟ୍ରେସନ 25 ଯାଏଁ ଅଛି।
ଇଏ ବି କ୍ୟାସ୍ ନେବେ?
କ୍ୟାସ୍।
2.25?
ଲକ୍ଷେ 65।
ଲକ୍ଷେ 65।
ମାତ୍ର ଲକ୍ଷେ 65। ତା ବାଦେ ଡିସକାଉଣ୍ଟ, ବାର୍ଗେନିଂ ସବୁ ଅଛି।
ଇନ୍ସୁରାନ୍ସ ଆସିକି ଦେଖନ୍ତୁ।
ସବୁ ଅଛି।
ଭାଇ, i10 ଗୁଡ଼ା ମାଇଲେଜ କେତେ?
ମାଇଲେଜ 16।
ୱାଗନର ଗୋଲ୍ଡେନ କଲର, 4557।
4557, 2,85,000 ଅଛି। 2014ର ଗାଡ଼ି ଅଛି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
VXI?
VXI ଅଛି। ଚାରିଟା ଯାକ ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 85।
ଫଣ୍ଡିଂ ହବ?
ଫଣ୍ଡିଂ ହବ।
କେତେ ହବ?
ଲକ୍ଷେ ଟଙ୍କାଟେ ଦେବା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
20-30 ହଜାର ଯାଇଛି।
20-30 ହଜାର।
ଆଉ ଗୋଟେ ଲୋକକୁ ଦେଲୁ, ସିଏ ଆମଠୁ 30,000 ନେଇଗଲା।
30,000 ନେଇଗଲା, ଅଧିକ ଫଣ୍ଡିଂ ହେଇଗଲା।
ଅଧିକା ଓଭର ଫଣ୍ଡିଂ ହେଲା।
ତାପରେ ଏଠି କୁଇଡ୍ ଅଛି ଆମର।
କୋଡ଼ିଏ ଅଛି।
ଭୁବନେଶ୍ୱର ଗାଡ଼ି।
ଆପଣଙ୍କର 2020ର ଗାଡ଼ି ଅଛି, RXT model ଅଛି, ପୁରା ଟପ୍ ମଡେଲ ଅଛି ଗାଡ଼ି। ଇଣ୍ଟେରିୟର ସିଟ୍ ଠୁ ଆରମ୍ଭ କରି କିଛି ଖୁଣ ନାହିଁ ଗାଡ଼ି।
Owner?
First owner, bumper to bumper original ପାଇବେ। ପ୍ରାଇସିଂ ରହିବ 3,80,000 ଟଙ୍କା। ତାଠାରୁ ବି କମ୍ରେ ଦିଆହବ, ସ୍ପଟକୁ ଆସନ୍ତୁ।
60-70 ହଜାର ଚାଲିଛି ନା କେତେ?
ଅଳ୍ପ ଚାଲିଛି, 45,000 ଚାଲିଛି।
1000 CC, manual ଅଛି। RXT।
Top model ଅଛି।
5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ହେଇପାରିବ।
5 ବର୍ଷ।
20ର ଗାଡ଼ି ଅଛି।
EMI କେତେ ଆସିବ?
EMI ମାତ୍ର ସେଇ 4-5 6 ହଜାର ଭିତରେ ଆସିବ।
ଇଅନ ମ୍ୟାଗ୍ନା ଏରା କ'ଣ ଅଛି?
ଇଏ ମାଗନା ଅଛି, 2018 ଅଛି ଗାଡ଼ି ମଡେଲ। ପ୍ରାଇସିଂ ରଖାହେଇଛି 2,80,000 ଟଙ୍କା। ଛୋଟ ନେଗୋସିଏସନ୍ ହେବ। ରିଫାଇନାନ୍ସ କରିବା ଯେଉଁମାନେ ଚାହୁଁଥିବେ, କମ୍ ଡାଉନ୍ ପେମେଣ୍ଟରେ 50।
18ର 280 ମ୍ୟାଗ୍ନା ଇଅନ।
ଇଅନ କମ୍ ପଇସାରେ ଦିଆହବ, ଲକ୍ଷେ 65ରେ ଇଅନ ଦିଆହବ। 2012 ସ୍ପୋର୍ଟସ ଜେଡ୍ ମଡେଲ, ପୁଣି ଏୟାର ବ୍ୟାଗ୍ ଅଛି।
ଓନର କେତେ ଅଛି?
ସେକେଣ୍ଡ।
ସେକେଣ୍ଡ।
ଆଜ୍ଞା।
କେତେ ଚାଲିଥିବ?
ଗାଡ଼ି ଚାଲିଛି ଅଳ୍ପ, 46,000 ଚାଲିଛି।
ଲକ୍ଷେ କେତେ, 65?
ଲକ୍ଷେ 65, ମାନେ 5 ଲକ୍ଷ 6 ଲକ୍ଷ ଗାଡ଼ି ଦାମ ମାତ୍ର ଲକ୍ଷେ।
ଏଟା କ୍ୟାସ୍ ନେବେ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହବ।
ଆଉ ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣ ସୁଇଫ୍ଟ ନେଉନାହାନ୍ତି?
ବଜେଟରେ ଡିଜେଲ ଗାଡ଼ି।
ଡିଜେଲ, ବଜେଟରେ ଡିଜେଲ ଗାଡ଼ି, ପୁଣି ଫାଷ୍ଟ ମଡେଲ, ଭିଡିଆଇ ଇଞ୍ଜିନ୍ ସହିତ।
କେବେକାର ଥିଲା?
220, ମାନେ ପଲସର 220 ଭଳିଆ ପ୍ରାଇସ୍।
2 ଲକ୍ଷ 20। କେବେକାର ଥିଲା ଭାଇ?
ଇଏ ଅଛି ବା 2010ର।
Second owner?
First.
First owner. ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ବେଶୀ ମାନେ ଗ୍ୟାରେଜ ଗଲେ ମେକାନିକ ଦବ ନାହିଁ ତ?
କିଛି ଦରକାର।
ହାର୍ଟ ଆଟାକ୍ ଦବ ନା?
ପୁରା ଅପଡେଟ୍ ଅଛି।
ତାପରେ ଏଠି ଆପଣ ୱାଗନର ନ୍ୟୁ ଜେନେରେସନ।
New generation।
20ର 19ର, କେବେକାର?
ଇଏ ଅଛି 20 ନଭେମ୍ବର, ମାନେ 21 ମାତ୍ର ମାସେ ଫରକ। ଆପଣ ଆ ଦେହରେ ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିଛି। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନର ଅଛି, 40+ ରନିଂ ଅଛି।
ବାଲେଶ୍ୱର।
ପ୍ରାଇସିଂ ଅଛି।
କେତେ?
ପୁରା ଝଟକା ଲାଗିବ।
କେତେ?
499।
499।
499। ପୁଣି 20 ନଭେମ୍ବରର।
21ର? 20 ନଭେମ୍ବର।
ଏତେ କମ୍ ପ୍ରାଇସ୍ରେ ମିଳିବନି।
ଆଉ
ଏଇ ମଡେଲ ଗାଡ଼ି ଯୋଉଠି ବି କିଣିବା ଯାଆନ୍ତୁ, 540, 550 ଯାହା ମୋର।
VXI 1000।
VXI 1000।
Mileage କେତେ ଆଉଛି?
ମାଇଲେଜ ଆସିବ 18-20। ୱାଗନର ଆଣିବେ ନା।
ଫାଇନାନ୍ସ ଗୋଟେ କରୁନାହାନ୍ତି ଭଲସେ।
ଫାଇନାନ୍ସ କରିବା ଆଉ କରିବା।
କେତେ ହବ?
ଏ କରିଦେବା, 70 ଖଣ୍ଡେ, 60 ଖଣ୍ଡେ ଦିଅନ୍ତୁ।
ହେଇଯିବ?
ହଁ, ଆରାମସେ କରିଦେବା।
ତାପରେ ଏସ୍ପ୍ରେସୋ ସିଲଭର କଲର।
ସିଲଭର କଲର ଅଛି, ଏ 20 ଲାଷ୍ଟ ଅଛି, ଟପ୍ ମଡେଲ। ଆର ପ୍ରାଇସିଂ ରହିଛି 490।
First owner?
First owner.
ଚାଲିଥିବ ଭାଇ କେତେ?
ଭାଇ, ଚାଲିଛି 30-40 ହଜାର।
ଆଉ ଗୋଟେ ଗାଡ଼ି ମାତ୍ର ଚାରି 5 ବର୍ଷ ପାଇଁ ହବ।
ଇଏ ଭାଇ 5 ବର୍ଷ ଫାଇନାନ୍ସ ହବ ନା କେତେ ହବ? 5 ବର୍ଷ।
ଗୋଟେ ଗାଡ଼ି ଚାଲିଛି ମାତ୍ର 4000 kilometre.
Grey colour.
Grey colour, ପୁରା ଟପ୍ ମଡେଲ ଗାଡ଼ି ଅଛି।
22ର?
22ରେ ଅଛି। 21 ଏଣ୍ଡିଂର, ହଁ, 2 ବର୍ଷ ଗାଡ଼ି।
ବର୍ଷ ହେଇଗଲାଣି? 2 ବର୍ଷ।
21 ଏଣ୍ଡିଂ, ପ୍ରାଇସିଂ ରହିବ ମାତ୍ର 465।
VX?
VX optional.
Optional ଅଛି।
ହଁ, 465ରେ ଆପଣ ପାଉଛନ୍ତି ପୁଣି 4000 କିଲୋମିଟର ଅନ୍ ସର୍ଭିସ୍ ରେକର୍ଡ। ଆପଣ ବମ୍ପର ଟୁ ବମ୍ପର ପୁରା କଲର କମ୍ପାନୀ କଲର ଅଛି, no touch up, no repair.
ଆଉ ଗୋଟେ କଥା ଭାଇ, ଯାହାର 15-20 ହଜାର ଟଙ୍କା ଦରମା, ତାର ଫାଇନାନ୍ସ ହବ?
ଆରାମସେ, ଟୋଟାଲ କିଛି କରୁନଥିବ, କରିକି ଦଉ।
ହବ ଏମିତିଆ?
ସବୁ ହବ, ସମସ୍ତ ଗାଡ଼ି ଚଲିବେ।
ସୁଇଫ୍ଟ ଡିଜାୟାର, ସମ୍ବଲପୁର ନମ୍ବର ଅଛି, କମର୍ସିଆଲ ଅଛି।
କମର୍ସିଆଲ ଅଛି, 22ର ଗାଡ଼ି ଅଛି।
ଟୁର୍?
ଟୁର୍ ମଡେଲ, 2022ର, ପ୍ରାଇସିଂ ରଖାଯାଇଛି 6,05,000 ଟଙ୍କା।
6 5?
5.99 କରିଦେବ।
5.99।
ବିଲୋ 6ରେ ଆପଣ ନେବେ 22ର ଗାଡ଼ି।
ଆଉ ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ।
ଲକ୍ଷେ ଚାଲିଛି ନା କେତେ ଚାଲିଛି?
ନାଇଁ, ଚାଲିନି, ଏଇଟା ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ଅଳ୍ପ 40-45।
ଫଣ୍ଡିଂ କେତେ ହବ?
ଫଣ୍ଡିଂ କରିଦେବା, ଲକ୍ଷେ ଟଙ୍କା ଦିଅନ୍ତୁ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି। ଆଉ dust new model.
Peacock blue colour.
Peacock blue colour ଏଇଟା।
ରେନଲ୍ଟ କୁଇଡ୍ ଅଛି।
କୁଇଡ୍ ଅଛି।
ମାନୁଆଲ ଅଛି ନା ଅଟୋମେଟିକ୍?
2021ରେ ଅଛି।
ମାନୁଆଲ।
ମାନୁଆଲ ଅଛି, 21ରେ ଅଛି, ନ୍ୟୁ ଜେନେରେସନ୍ ଅଛି, ନ୍ୟୁ DRL facelift ଅଛି। ପ୍ରାଇସିଂ ରହିବ 450, 4.5 ଲକ୍ଷ ଟଙ୍କାରେ ପାଉଛନ୍ତି ଗୋଟେ। 21 ମସିହାର, 20।
20ର? କୁଇଡ୍। 21ର?
21ର। ଆଉ ଗାଡ଼ି ବି ଦେଖିପାରୁଥିବେ, ପୁରା କଲରଟା ପୁରା ଜବରଦସ୍ତ କଲର।
ଇଏ ଆମର ଫଣ୍ଡିଂ କେତେ ହବ?
ଫଣ୍ଡିଂ କରିଦେବା, 4 ଲକ୍ଷ କରିଦେବା।
20ରେ ଚାଲିଥିଲା କେତେ ଭାଇ?
50 ଖଣ୍ଡେ। ଭାଇ, ଚାଲିଛି କମ୍।
କମ୍ ଚାଲିଛି।
45 ଚାଲିଛି।
17-18 ମାଇଲେଜ ଆସିବ?
20 ବି ଦେଖିବ ଯଦି ହାଇୱେରେ ଚଲେଇବା।
2000, 3000 ସର୍ଭିସିଂ?
1600 ଟଙ୍କା।
1600 ଟଙ୍କା ଦେଇଯିବ।
ଆମ ପାଖରେ ଅଛି।
ତାପରେ ବର୍ଷକର?
ଆଉ ବର୍ଷକର ଗାଡ଼ି। ୱାନ୍ ଇୟରର ଗାଡ଼ି ଅଛି।
ମାନେ ଯୋଉ ନୂଆ ମଡେଲ ଜଷ୍ଟ।
ନୂଆ ମଡେଲର ପ୍ରିଭିୟସଟା, ପୁରା ଟପ୍ ଏଣ୍ଡ ମଡେଲ ଅଛି, ZXi plus ଅଛି, 40,000 ଚାଲିଛି।
ZXi Plus?
ହଁ, ZXi plus. Pricing ରହିବ ଆପଣଙ୍କୁ 9 ଲକ୍ଷ।
9 ଲକ୍ଷ।
9.5 ଥିଲା, କିନ୍ତୁ 9ର ଦିଆହବ।
ଭୁବନେଶ୍ୱର ଗାଡ଼ି ଅଛି, ZXi plus, projector headlight ଆପଣଙ୍କୁ ଦେଖିବା ପାଇଁ
ପ୍ରୋଜେକ୍ଟର, DRL, new facelift, ଗାଡ଼ି ଛୋଟ ମୋଟ ସ୍କ୍ରାଚ୍ ଅଛି, ଅପଡେଟ୍ କରିକି ଦିଆହବ।
ଫାଷ୍ଟ ଓନର ଅଛି।
ଫାଷ୍ଟ।
ଚାଲିଛି ଭାଇ କେତେ?
ସିଙ୍ଗଲ ଓନର।
କେତେ ଚାଲିଥିଲା?
30-35 ହଜାର ଚାଲିଛି।
30-35।
ଷ୍ଟେପିନ୍ ବି ଖୋଲା ହେଇନି, କମ୍ପାନୀ ରେକର୍ଡ ଅଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇପାରିବ 7.5, 8।
ଏ ତ କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ବି ଯାଇବ। 1 ଲାଖ ଡିପି ଦେଲେ ବି ଆପଣ ପାଇପାରିବେ।
Grey colour ଅଛି।
ପୁଣି ବ୍ରିଜା New generation.
Grey colour। ଆଉ ଖାସ କଥା ହଉଛି ପୁରା ସାଇଲେଣ୍ଟ ଆପଣଙ୍କର, ଆଉ ବହୁତ smooth engine, petrol engine.
Petrol engine.
ନାଇଁ କି ଭାଇ?
ଆର ବି ପେଟ୍ରୋଲ ଇଞ୍ଜିନ୍ ଅଛି, ZXi model, ପୁରା ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଖୋଜୁଥିବେ, ଅଟୋମେଟିକ୍ ନେବେ, 5 ଲକ୍ଷ 25। ଆଉ ଗାଡ଼ି ନମ୍ବର 0999।
କେବେ
0999ରେ ଏ ଗାଡ଼ି ବି ଅଛି, ଆଉ XUV 700 ବି 0999 ଆଜି।
ଇଏ କେବେ ଗାଡ଼ି ଥିଲା ଭାଇ?
18।
18, automatic, VXi, first owner.
New generation, new facelift.
ଚାଲିଛି କେତେ?
ଗାଡ଼ି ଚାଲିଛି କମ୍।
15-16 ଆସିବ ମାଇଲେଜ?
18-20 ଆସୁଛି।
ଅଟୋମେଟିକରେ?
ଅଟୋମେଟିକ୍ରେ ବି। ଏଇଟା ଭଲ ଲକି ଗାଡ଼ିଟା, ନମ୍ବର ବା ଲକି।
5.25 ନା କେତେ?
5.25।
ଫଣ୍ଡିଂ କେତେ ହବ?
ଫଣ୍ଡିଂ କରିଦେବା 4 ଲକ୍ଷ 20 30।
ଆଉ ଗୋଟେ ବି ଡିଜାୟାର କମର୍ସିଆଲ ନମ୍ବର, ଏଇଟା ଟୁର୍ ନା ଭିଡି?
ଟୁର୍ ଡିଜେଲ ଅଛି, 18 ଅଛି, ପ୍ରାଇସ୍ ଲଗାଇଛି 5.25।
ଇଏ ଭାଇ କେତେ ଚାଲିଥିବ?
ପୁରା କମ୍ ପଇସାରେ ଏବେ ଛଡ଼ା ହବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଉ ପେପର ବି ସବୁ ରେଡି ହେଇକି ଅଛି?
ପେପର ସବୁ ଅପଡେଟ୍ ଅଛି, ଯାହା ବି ଆସିବ ଏଇଟା ଅନଷ୍ଟେବଲ କଥା ହେବେ। ୱାଗନର ଅଟୋମେଟିକ୍ ଷ୍ଟିଂରେ ନେବେ, 3 ଲକ୍ଷ 2.99ରେ ଦେବା।
ଷ୍ଟିଂରେ? କେବେକାର?
2016 ଲାଷ୍ଟ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର।
ଯାଜପୁର ଗାଡ଼ି।
ଯାଜପୁର ଗାଡ଼ି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା 2 ଲକ୍ଷ 40 ଖଣ୍ଡେ।
ୱାଗନର ଯାହା ସେଇଆ, ଖାଲି ହେଡଲାଇଟ୍ ଚେଞ୍ଜ, ଆଲୟ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଆଲୟ ହ୍ୱିଲ୍ ପାଇବ, ଫେସ୍ ଲିଫ୍ଟଟା ଡିଜାଇନ ଟିକେ ଅଲଗା ଆସିବ।
ଆଉ Ford Figo black colour.
Black colour diesel, pricing ରହିବ ଲକ୍ଷେ 25।
10-11?
10 ମସିହା ନାହିଁ, 12 ମସିହାର ଗାଡ଼ି।
Second owner?
First owner.
First owner ଅଛି। ଆମର OR number 5909।
ହଁ, ଡଷ୍ଟର ଡ୍ରିଭେନ୍ ଗାଡ଼ି।
ଡଷ୍ଟର?
ରେନଲ୍ଟର।
ଏ ଯୋଉ ଡଷ୍ଟର କହୁଛି।
ଟ୍ରାଇବର RXZ 110।
Sambalpur ଗାଡ଼ି।
1000 ଲିଟର RXZ ଅଛି, ମାନେ Air bag, interior Android screen.
Manual ଅଛି। Petrol manual.
Pricing ରହିଅଛି 6,40,000 ଟଙ୍କା।
40।
ଆଉ ଇଣ୍ଟେରିୟର ଦେଖିବେ ବଡ଼ ସ୍କ୍ରିନ୍, ମାନେ ୱାଇଡ୍ ସ୍କ୍ରିନ୍ ରହିବ, ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍ ରହିବ।
20 ନା କେବେକାର?
ଏ ସେଣ୍ଟ୍ରାଲ ଏସି ବି ରହିବ, 20 ଲାଷ୍ଟ।
ଚାଲିଛି କେତେ?
ଭାଇ, ଚାଲିଛି କମ୍ ଚାଲିଛି, 30,000 ଚାଲିଛି।
16 ମାଇଲେଜ ଆସିବ?
18 ଖଣ୍ଡେ ଆଉଛି।
ଯଦି ବଡ଼ ଫ୍ୟାମିଲି, ବଜେଟ୍ କମ୍ ଅଛି।
Budget ଏ 70 ଖଣ୍ଡେ ଦିଅନ୍ତୁ।
କେତେ ଡିପିରେ ହବ? ହେଇଯିବ?
ଲକ୍ଷେ ଟଙ୍କା ବି ଦେଲେ ବାବୁ, ପ୍ରୋଫାଇଲ୍ ରହିବା ଦରକାର।
ଆମର ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ସବୁ କରିକି ଦେଉଛି।
ସବୁ?
ଅଏଲ୍ ଚେଞ୍ଜ, ସର୍ଭିସିଂ, ପଲିସ୍।
ପଲିସି ହେଇକି ଦିଆଯାଉଛି। ରେନଲ୍ଟ ଲଜି।
ଲଜି।
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି, ମାଇଲେଜ ବାଲା ଗାଡ଼ି।
ଏର୍ଟିଗାଠୁ ବହୁତ spacious ରହିବ।
ସ୍ପେସିୟସ୍ ରହିବ, କମ୍ଫର୍ଟ ରହିବ। ଯେହେତୁ ଆପଣଙ୍କ ଏବେ କମର୍ସିଆଲ ସିଜନ।
ପୁରା ଜାମୁକୋଳି colour ଅଛି।
ଜାମୁ କଲର, ଟପ୍ ଏଣ୍ଡ ମଡେଲ ବି। ପୁରା ପ୍ରାଇସିଂ ରହିବ 5 ଲକ୍ଷ ଟଙ୍କା।
କେବେକାର?
ଇଏ ଅଛି 2016ର।
16ର। ଓନର?
ଫାଷ୍ଟ।
ଚାଲିଛି କେତେ?
40,000 ଚାଲିଛି।
ମାଇଲେଜ 17 ଖଣ୍ଡେ ଆସିବ?
ମାଇଲେଜ 17-18 ଆସିବ। ଯୋଉ ଫାଇନାନ୍ସ କରିଦେବା, 4 ଲକ୍ଷ ଭଳିଆ କରିଦେବା।
ଫାଇନାନ୍ସ କେତେ ହବ ଏଇଟା? 4 ଲକ୍ଷ। ଲଜି ସିଙ୍ଗଲ ପିସ୍ ଆଉ ବହୁତ କମ୍ ବି ଆସେ।
କମ୍ ବି ଆସେ, କମ୍ ୟୁଜର।
ପଟିଆ ରେଜିଷ୍ଟ୍ରେସନ, ଟ୍ରାଇବର ଆଉ ଗୋଟେ ସିଲଭର କଲର ବି ଅଛି।
ପୁଣି ଟପ୍ ଏଣ୍ଡ ମଡେଲ ବି ଅଛି, ସେମ୍ କଣ୍ଡିସନ ଅଛି, ପ୍ରାଇସିଂ ରଖାଯାଇଛି 650।
650, same model?
Same model. ପୁରା ତିନିଟି ଗାଡ଼ି ଅଛି ଟପ୍ ମଡେଲ, 6.5 ଲକ୍ଷ ଟଙ୍କା।
Finance ବି same ହବ। RXZ?
RXZ 110 PS, ଏ ସରି।
ଏ ଡଷ୍ଟର, ଇଏ 1000 ସିସି ଆସିବ।
1000 ସିସି ଆଉ।
ଆସିକି ଦେଖନ୍ତୁ, ଇଏ କିନ୍ତୁ ପେଟ୍ରୋଲ ଇଞ୍ଜିନ୍ ଆପଣ ରହିବ।
ବଢିଆ ରହିବ।
ଆଉ ମେଣ୍ଟେନାନ୍ସ ବି କମ୍ ରହିବ।
କମ୍।
ପ୍ରାଇଭେଟ ନମ୍ବର ବି ଅଛି।
ଆଉ ମାତ୍ର 20,000 ଚାଲିଛି ଗାଡ଼ି।
ଇକୋ।
21ର ଗାଡ଼ି, ଇକୋ।
AC?
Luggage carrier, 7 seater ହେଇଯାଇଛି, ଏସି ବାଲା ଅଛି, ମ୍ୟୁଜିକ୍ ସିଷ୍ଟମ ବି ଅପଡେଟ୍ ଅଛି। ପ୍ରାଇସିଂ ରହିଛି 5.15।
କେତେ ଚାଲି ଯାଇଛି?
ଗାଡ଼ି 20,000 ଚାଲିଛି ମାତ୍ର।
ତାପରେ?
ଯେହେତୁ ଏବେ କମର୍ସିଆଲ ସିଜନ ଚାଲିଛି, ଆରାମସେ ମାନେ ପିକନିକ୍ ଠୁ ଆରମ୍ଭ କରି ସବୁ ବାହାଘର ଫାହାଘର ସବୁ କରିବେ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା, 4 ଲକ୍ଷ ଭଳିଆ କରିଦେବା।
ଟାୟାର କେତେ ଚାଲିବ?
ଟାୟାର ଚାଲିବ ଏବେ 40,000 ଖଣ୍ଡେ ଚାଲିବ।
40,000।
ହଁ।
ତାର ଟ୍ରାଇବର ଆଉ ଗୋଟେ ହ୍ୱାଇଟ୍ କଲର ଅଛି।
ଆଉ ଗୋଟେ ହ୍ୱାଇଟ୍ କଲର, ତିନୋଟି।
ଏଟା RXL ଅଛି।
ଏଇଟା RX, ହଁ, RXZ।
ଆରେ, ଆଲୟ ହ୍ୱିଲ୍ ନାହିଁ ବା?
RXT ବା।
RXT।
RXT।
କେବେକାର?
ତଳଟା।
କେବେକାର?
ଇଏ ଅଛି 2020ର।
20।
5 99।
ଫାଷ୍ଟ ଓନର?
ହଁ।
ଚାଲିଛି 50?
ହଁ, ଚାଲିଛି।
ଆରେ ଭାଇ, ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ କିଛି ନାହିଁ।
କିଛି ନାହିଁ। ହ୍ୱାଇଟ୍ କଲର ଆପଣ ଦେଖିପାରିବେ, ଟ୍ରାଇବର ତିନିଟା ଅଛି।
ହଁ, ଟ୍ରାଇବର ତିନୋଟି।
ତାପରେ ଲାଷ୍ଟ ଗୋଟେ ବୋଲେରୋ ଗାଡ଼ି ଦେଖିପାରୁଥିବେ।
ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ବୋଲେରୋ ଅଛି, 7 ସିଟର, 2018। ପ୍ରାଇସିଂ ରହିବ 6 ଲକ୍ଷ 20। SLX model ଅଛି। ରିଫାଇନାନ୍ସ କଲେ ବି ଟଙ୍କା 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ପ୍ରାଇଭେଟ?
ପ୍ରାଇଭେଟରେ। ଆଉ ଯଦି ଲକ୍ଷେ ଭିତରେ, 70 ଖଣ୍ଡେ।
ଲକ୍ଷେ ଚାଲିଛି ନା କେତେ? ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା, 5 ଲକ୍ଷ ଭଳିଆ କରିଦେବା।
ବଡି ଖାଇଟି ଖାଇଛି?
କିଛି ଖାଇନି, ବଡି ଖାଇନି।
ଆଉ ଗୋଟେ ଅଛି BS6 ର ବୋଲେରୋ, B4 ନା B6 ଅଛି?
ବି 4 ମଡେଲ ଅଛି, ଗାଡ଼ି ପୁରା ଅପଡେଟ୍ ଅଛି, 21ର ଗାଡ଼ି ଅଛି, ମାତ୍ର 7.5 ଲକ୍ଷ ଟଙ୍କାରେ।
7.5 ଲକ୍ଷ।
7.5 ଲକ୍ଷରେ ଦୁଇ ଦୁଇଟି ଆପଣ ବୋଲେରୋ B6 ପାଇପାରିବେ।
ବି ଗୋଟେ B4 ଆଉ ଗୋଟେ B6।
B6। ଆଜ୍ଞା।
ଫାଇନାନ୍ସ ଦିଟା କେତେ ହବ?
ଫାଇନାନ୍ସ ଦୁଇଟା ଯାକ ହେଇଯିବ 6 ଲକ୍ଷ above।
ଚାଲିଛି ଭାଇ ଦିଟା କେତେ?
ଭାଇ, ଚାଲିଛି, ଅଳ୍ପ ଚାଲିଛି।
ପ୍ରାଇଭେଟରେ ବି ଅଛି BS6 Bolero 7 seater.
ମାତ୍ର 1 ଇୟର ଗାଡ଼ି, ଆଲୟ ଆଫ୍ଟର ମାର୍କେଟ ଫିଟର, ପୁରା ମଡିଫାଏଡ ହେଇକି ରହିଛି, ଆଉ ବୋଲେରୋ ଭଳିଆ ଲାଗିବନି।
ଭଲ rate କରୁନାହାନ୍ତି ଗୋଟେ?
9.5 ଅଛି।
9.5।
ଆସିଲେ ଯାହା ଛୋଟ ମୋଟ।
21 ନା 22?
22ର, ବର୍ଷକର।
ଫାଷ୍ଟ ଓନର?
ଫାଷ୍ଟ ଓନର।
ପ୍ରାଇଭେଟରେ ଚାଲିଥିଲା କେତେ?
ଫାଷ୍ଟ ଓନର।
ଚାଲିଥିଲା ଭାଇ କେତେ?
ଲାଇନଟା ଯାକ ଫାଷ୍ଟ ଓନର।
ଚାଲିଥିଲା କେତେ ଏଇଟା?
ଗାଡ଼ି 30,000 ଚାଲିଛି।
9 ସିଟର ବୋଲେରୋ।
ଚକା ଷ୍ଟେପିନ୍ ବି ଖୋଲା ହେଇନି।
ଚଣ୍ଡିଖୋଲ ନମ୍ବର।
ନମ୍ବର ଅଛି, ଗାଡ଼ି ପୁରା ୱେଲ୍ କଣ୍ଡିସନ ଅଛି, 9 ଲକ୍ଷ 20 ହଜାର।
ଇଏ କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ଅଛି।
ଚାଲିଥିଲା କେତେ ଏଇଟା?
ଗାଡ଼ି 60,000।
ସିଙ୍ଗଲ ଓନର ଅଛି?
Single owner.
Permit fitness ସବୁ ଅଛି?
ପୁରା କମ୍ପ୍ଲିଟ୍ ଅପଡେଟ୍।
କମ୍ପ୍ଲିଟ୍।
କିଛି କରିବାକୁ
ପରମିଟଟା ତ ଓନରସିପ୍ ଟ୍ରାନ୍ସଫର ଆଉ ଥରେ ଷ୍ଟାର୍ଟ ହବ ନାଇଁ କି?
ଆଉ XUV ନେବେ, W10 ନେବେ, ସନରୁଫ ବାଲା, 9 ଲକ୍ଷ 60 ହଜାର ଟଙ୍କାରେ।
ଓନର?
ଓନର ସେକେଣ୍ଡ। ଗାଡ଼ି ଅଛି 2017 ଅକ୍ଟୋବର ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 70,000।
14 ଖଣ୍ଡେ ମାଇଲେଜ ଆସିବ?
ହଁ, ଆସିବ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା, 9 ଲକ୍ଷ ଭଳିଆ କରିଦେବା, 70-80 ହଜାର ଟଙ୍କା ଦିଅନ୍ତୁ, କରିଦେବା।
MG hectare ଗୋଟେ ବଢ଼ିଆ କଲର ଆସିଛି।
ପୁଣି ଆପଣଙ୍କର ହେକ୍ଟର ପ୍ଲସ୍, ଖାଲି MG hectare ନୁହେଁ, ହେକ୍ଟର Plus ଗାଡ଼ି, ମାତ୍ର 2 ଇୟର୍ସର ଗାଡ଼ି, 2021 ଏଣ୍ଡିଂରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 30,000 ମାତ୍ର ରନିଂ କରିଛି।
Seven seater।
ଆଉ ସିଟ୍ ବି ଆପଣ ଦେଖିପାରୁଥିବେ, VIP seat ରହିବ ଆପଣଙ୍କର, ଯେଉଁଟା Captain seat ରହିବ।
Captain seat।
ଆଉ ଇଣ୍ଟେରିୟର ଲାପା ସିଟ୍ କଭର, ପାନା ସିଟ୍ କଭର ରହିବ। ପୁରା ଗାଡ଼ି ହେକ୍ଟର ପ୍ଲସ୍ ଅଛି ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି।
Diesel ନା petrol?
DCT ଅଛି, ଅଟୋ ଟ୍ରାନ୍ସମିଶନ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ।
ପ୍ରାଇସିଂ ରହିବ 16.50, ନୂଆ କିଣିବାକୁ ଯିବେ 24 ଲକ୍ଷ 50।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 13 ଲକ୍ଷ ଖଣ୍ଡେ ହେଇଯିବ।
କେତେ ଚାଲିଛି? 40?
3 ଲକ୍ଷ 30,000 ଚାଲିଛି।
ଅଟୋମେଟିକ୍ ଅଛି ନା?
Automatic ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଆପଣଙ୍କର 6 1400, 12ରୁ 14 ଭିତରେ ଆସିବ।
XUV 700।
700।
ଫାଷ୍ଟ ଟାଇମ୍ ପାଇଁ ମହାବୀର ମୋଟର୍ସ ଆସିଛି।
ଫାଷ୍ଟ ଟାଇମ୍ ମହାବୀର ମୋଟର୍ସ ଆସିଛି। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ନୂଆ କିଣିବାକୁ ଗଲାବେଳକୁ 6 ମାସ ୱେଟିଂ କରିବାକୁ ପଡ଼ୁଛି, କିନ୍ତୁ ଆପଣ ଏଠି ସେକେଣ୍ଡ ହ୍ୟାଣ୍ଡରେ ବି ୱେଟ୍ କରିବାକୁ ପଡ଼ିବନି, ଆପଣ ସାଙ୍ଗେ ସାଙ୍ଗେ 0999, VIP number, 1 year ଗାଡ଼ି ଅଛି, 18 ଲକ୍ଷ 20 ହଜାର ଟଙ୍କା ଆସ୍କିଂ ଅଛି, ଛୋଟ ମୋଟ ନେଗୋସିଏସନ୍ ହେବ।
0999।
ଆଉ ଦେଖିବା ତ ଡିସପ୍ଲେ ବିଗ୍ ସାଇଜ୍ ଡିସପ୍ଲେ, ବର୍ଷକର ଗାଡ଼ି।
ବର୍ଷେ ହେଇଗଲାଣି? ବର୍ଷ ଗାଡ଼ି ଆମର କହିବା ଚାଲିଥିଲା କି ଚାଲିଛି?
ଗାଡ଼ି ଚାଲିଛି 30,000 ଚାଲିଛି।
ଆଉ ଆମର କହିବା କୋଉ ଡିଜେଲ ମଡେଲ ଅଛି?
ଏଇଟା ପେଟ୍ରୋଲ ଅଛି।
Petrol manual?
Petrol 7 seater manual.
Manual.
ମାନେ ସେକେଣ୍ଡ ଟପ୍ ଆପଣଙ୍କର। ଏଥିରେ ଆପଣ ଚାରିଟା ଯାକ ଗାଡ଼ି ପାଇବେ ପାନାରୋମିକ୍ ସନରୁଫ୍।
ଚାରିଟା।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 16 ଲକ୍ଷ ଖଣ୍ଡେ ହେଇଯିବ।
ଇଏ କେତେ ଅଛି ଭାଇ? 18?
18 ପ୍ଲସ୍, 18 20।
18 20 ଅଛି।
ଆଉ କମରେ ବି ଦିଆହବ, ସ୍ପଟକୁ ଆସନ୍ତୁ।
ସ୍ପଟକୁ ଆସିଲେ। ଆଉ ଯଦି ଗାଡ଼ି ବି ଏକ୍ସଚେଞ୍ଜ କରି ବଡ଼ 7 ସିଟର ଗାଡ଼ି ନେବା ପାଇଁ ଚାହୁଁଥିବେ ବି ଏକ୍ସଚେଞ୍ଜ ବି କରିପାରିବେ ଆରାମ।
ଦୁଇଟା ଦେଖନ୍ତୁ, ଗୋଟେ କଳା ଘୋଡ଼ା, ଧଳା ଘୋଡ଼ା।
ଧଳା ଘୋଡ଼ା।
ଗୋଟେ ହେଲା ଆପଣଙ୍କର ଡାର୍କ ଏଡିସନ୍ ଅଛି, 17 ଲକ୍ଷ, 16 ଲକ୍ଷ 99।
କେବେକାର ଅଛି?
ଇଏ ଅଛି 21ର।
21 16 99, XZ।
XZ।
Diesel manual ନା automatic?
Diesel manual. ଇଏ ବି ଡିଜେଲ ମାନୁଆଲ XT ଅଛି, ଏଥିରେ ବି ସନରୁଫ୍ ଅଛି। ପ୍ରାଇସିଂ ରହିବ ଆପଣ 14 ଲକ୍ଷ 70 ହଜାର ଟଙ୍କା। ଅଣ୍ଡର 15 ଲାଖରେ ଆପଣ ପାଇପାରୁଛନ୍ତି ଗୋଟେ ହାରିୟର ଭଳିଆ ଗାଡ଼ି, ଯୋଉଟାକି ପାନାରୋମିକ୍ ସନରୁଫ୍।
ଏଇ ଦିଟା XZ ଅଛି?
ଦୁଇଟା ନା, XT, XZ।
ଆଉ ଆମର ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ମାତ୍ର 2 ଲକ୍ଷ 3 ଲକ୍ଷ ଡିପି।
ଦିଟା ଡିଜେଲ ଅଟୋମେଟିକ୍ ନା ମାନୁଆଲ ଅଛି?
ଦୁଇଟା ମାନୁଆଲ ଅଛି।
ଦିଟା ମାନୁଆଲ।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 14 ପାଖାପାଖି ଆସିବ।
ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ ଅଛି।
ଇଲେକ୍ଟ୍ରିକାଲ କିଛି ଫଲ୍ଟ?
କିଛି ଗାଡ଼ିରେ ଜିରୋ ଫଲ୍ଟ। ଆପଣ ଆସିବେ, ଅନ୍ ସର୍ଭିସ ରେକର୍ଡ ଚେକ୍ କରି ତାପରେ ଗାଡ଼ି।
7 ସିଟର ଗାଡ଼ି ପାଖାପାଖି ଆମର କହିବା ବହୁତ ଅଛି, ଗଣି ହବନି।
ଦେଖିଲା ଦେଖେଇଲେ।
ପୁରା ଏଇ ଲାଇନଟା ତ 7 ସିଟର।
7 ସିଟର, ବାକି 5 ସିଟର ଏଇ ଦୁଇଟା ରହିଲା।
ତାପରେ 5 ସିଟର ଆସିଲା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ହ୍ୱାଇଟ୍ କଲର ଡିଜାୟାର ଅଛି, 21 20 କେବେକାର?
2021ରେ ଅଛି, BS6 engine ରହିବ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ଡିସପ୍ଲେ ଅଛି। ଆପଣ ପ୍ରାଇସିଂ ରହିବ 7 ଲକ୍ଷ 10 ହଜାର ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ରହିବ। ଫାଷ୍ଟ ଓନର ଅଛି ଗାଡ଼ି, 30,000 ଚାଲିଛି ମାତ୍ର। ଆଉ ଡିଜେଲ ଗାଡ଼ି ଯଦି ଚାହୁଁଥିବ, ତା ନ୍ୟୁ ମଡେଲ ବି ଡିଜେଲ ପାଇପାରିବେ।
ଇଏ ଆମର ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 6 ଲକ୍ଷ ଭଳି।
ରେଟ୍ କେତେ ଅଛି?
ରେଟ୍ ଅଛି 7 ଲକ୍ଷ 10।
7 ଲକ୍ଷ 10, 21ର ଫାଷ୍ଟ ଓନର।
ଫାଷ୍ଟ ଓନର। ଇଏ ବି ସେଇ 19 ଲାଷ୍ଟ 20 ପାଖାପାଖି ଫାଷ୍ଟ ଓନର ଅଛି।
ସମ୍ବଲପୁର ଗାଡ଼ି?
ଡିଜେଲ ଅଛି, କାହିଁକିନା ଏ ମଡେଲର ଡିଜେଲ ମିଳେନି, 27 ପାଖାପାଖି ତେଲ ଲଗେଇବ, VDI model.
VDI।
ଆପଣ ପ୍ରାଇସିଂ ରଖାହେଇଛି 6 ଲକ୍ଷ 80 ହଜାର ଟଙ୍କା।
19ର ଫାଷ୍ଟ ଓନର।
19ର ଫାଷ୍ଟ ଓନର।
ଚାଲିଛି ଭାଇ କେତେ?
ଭାଇ, ଚାଲିଛି 45,000।
ପ୍ରାଇଭେଟ୍ ଅଛି?
Private ବି ଅଛି।
7002 number.
VIP number।
ଦେଢ଼ ଖଣ୍ଡେ ଦେଲେ ଫାଇନାନ୍ସ?
ଆରାମସେ ହେଇଯିବ।
4 ବର୍ଷ ଫାଇନାନ୍ସ?
4 ବର୍ଷ ହେଇଯିବ। ଆଉ 2016ର ZXi ଅଛି ଆପଣଙ୍କର।
Ciaz।
Ciaz top end model.
White colour?
599।
599।
599। ଆଉ 1.5 ଲକ୍ଷ ଭିତରେ ଆପଣ ନେଇପାରିବେ ଗୋଟେ Fiesta.
Ford Fiesta। Diesel ନା petrol ଅଛି?
ଡିଜେଲ।
ଆଉ ଇଏ ଆମର କ୍ୟାସ୍ ନେବେ?
କ୍ୟାସ୍ ନେବେ। ଆଉ ଯଦି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ସାଣ୍ଟ୍ରୋର ଅଟୋମେଟିକ୍ ଅଛି ଗାଡ଼ି, ମାତ୍ର 25,000 ଚାଲିଛି, 5199। ଗାଡ଼ି ଷ୍ଟେପିନ୍ ବି ଖୋଲା ହେଇନି।
ଫାଷ୍ଟ ଓନର?
ଫାଷ୍ଟ ଓନର, 4 ଲକ୍ଷ 35, ହଁ, 4 ଲକ୍ଷ 35।
ଚାଲିଛି କେତେ ଅଟୋମେଟିକ୍?
ଭାଇ, ଚାଲିଛି 20,000 ଚାଲିଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଲକ୍ଷେ ଦେଇଦେଲେ, 70-80 ଘଣ୍ଟା ଦେଇଦେଲେ ହେଇଯିବ।
4.25 ନା କେତେ?
4.25।
4.25।
ପୁରା କମି।
ତାପରେ negotiation।
Negotiation ହବ।
ମାଇଲେଜ ଆପଣଙ୍କର?
ମାଇଲେଜ ଆସିବ ଏ ଗାଡ଼ି ସେଇ 16ରୁ 18।
ଆଉ ଅଟୋମେଟିକ୍ ଚାହୁଁଛନ୍ତି ଛୋଟ ଗାଡ଼ି, ହୁଣ୍ଡାଇ ଗାଡ଼ି ଆସିକି ଦେଖିପାରିବେ।
ଛୋଟ ଗାଡ଼ି। ସ୍ମାର୍ଟ ଅଟୋ ଏଇଟା।
ଆଉ 19ର ଅଛି ଗାଡ଼ି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଆସିକି ଦେଖନ୍ତୁ। ଆଉ budget କହିଲେ ବି ଉମାକାନ୍ତ ଭାଇ ଆପଣଙ୍କୁ ସଜେଷ୍ଟ କରିଦେବେ କୋଉ ଗାଡ଼ି ନେଲେ ଆପଣଙ୍କୁ ଭଲ ହବ।
ବଢିଆ colour
କେତେ ରନିଂ ଆପଣ କରୁଛନ୍ତି ମାସ?
ଆଜ୍ଞା, ଲୋକ
ବ୍ରାଉନ୍ କଲର ଅଛି ୱାଗନର।
କଫି କଲର, ବଢିଆ କଲରଟା ଏଇଟା। ପ୍ରାଇସ୍ ରଖାଯାଇଛି 5.30, ନମ୍ବର ବି 5300। ଇଏ 19 ଲାଷ୍ଟ ଗାଡ଼ି।
First owner?
First owner.
1200 ନା 1000?
ଏଇଟା 1000 ନା।
VXI?
VXI।
Funding କେତେ ହବ?
ଫଣ୍ଡିଂ ହେଇଯିବ 3 ଲକ୍ଷ 80, 4 ଲକ୍ଷ ଭଳିଆ ହେଇଯିବ।
KB 100, K6?
K6 diesel ଅଛି, K8, K6 K8, ମାତ୍ର 20,000 ଚାଲିଛି, ଚକା ଷ୍ଟେପିନ୍ ବି ଖୋଲା ହେଇନି।
17?
ପୁରା ଟପ୍ ମଡେଲ ଗାଡ଼ି, 2016 ଲାଷ୍ଟ, 3.5 ଲକ୍ଷ ଟଙ୍କା ରଖାହେଇଛି।
ତାପରେ ଡାଟସନ୍ ଗୋ ପ୍ଲସ୍।
ଡାଟସନ୍ ଗୋଟା ବୁକିଂ ହେଇଯାଇଛି। ପ୍ଲସ୍ ଦେଖନ୍ତୁ।
ଡିଜେଲ।
ଡିଜେଲ।
ଡିଜାୟାର।
ଡିଜାୟାର ପୁଣି ନ୍ୟୁ, ବଢିଆ ମଡେଲଟା ଏଇଟା। ଏଇଟା ଭିଡିଆଇ ଇଞ୍ଜିନଟା, ମେଣ୍ଟେନାନ୍ସ କିଛି ନାହିଁ।
ଆଉ ଏଇ ମଡେଲଟା ବେଶୀ ଲୋକ 25 କୋଉଟା ଗାଡ଼ି ଏଇଟା?
ବହୁତ ଲୋକ ଚାହାନ୍ତି। ଆର ପ୍ରାଇସ୍ ଏଇଟା ନୟାଗଡ଼ ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଅଛି, ସିଙ୍ଗଲ ୟୁଜର। ଆଉ ଗାଡ଼ି ବି ଗୋଟେ ବଢିଆ କଣ୍ଡିସନ ଅଛି, 5 ଲକ୍ଷ 25,000 ଅଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ ବି registration।
ଚାଲିଥିଲା କେତେ?
ଭାଇ, ଗାଡ଼ି ଚାଲିଛି କମ୍, 60,000 ଚାଲିଛି।
60,000। ଫାଇନାନ୍ସ 5 ବର୍ଷ ହବ?
ଡିଜେଲ ପାଇଁ କିଛି ନାହିଁ, 5, 4 ଇୟର୍ସ, 5 ଇୟର୍ସ।
ଡିଜେଲ ଡିଜାୟାର ଦେଖନ୍ତୁ, ଏତେ ଗାଡ଼ି ଭିତରେ ମାତ୍ର ଯୋଡ଼ାଏ ପିସ୍ ଅଛି।
କାହିଁକିନା ଆ ଗାଡ଼ି ମିଳେନି।
ଆଉ 9 ସିଟର ବୋଲେରୋ ଗୋଟିଏ ଅଛି।
ଗୋଟିଏ ଅଛି, କାହିଁକିନା ଡିମାଣ୍ଡ ଏବେ କମର୍ସିଆଲ ଆହୁରି ଡିମାଣ୍ଡ ହେଇଯିବ।
ଆଉ ଆମର ହେଇ ଆଗକୁ ଗାଡ଼ି ଆସିବାର ଅଛି?
ଗାଡ଼ି ସବୁ ଗାଡ଼ି ଆସୁଛି। ଆଉ ଯେଉଁମାନେ ଚାହିଁବେ ବି, ଯୋଉ ଡିମାଣ୍ଡିଂ ଗାଡ଼ି ରହିବ। ଆଉ ଆପଣ ପ୍ରାଇସିଂ କମ୍ପାରିଜନ କରିବେ, ମୁଁ ଏତିକି କନଫିଡେନ୍ସଲି କହିବି, ଗାଡ଼ି ଆଉ ପ୍ରାଇସିଂ ପେପର ୱାର୍କରେ ଆପଣ ନିହାତି ଆପଣ ପ୍ଲସ୍ ପଏଣ୍ଟରେ ରହିବେ, ଯେତେ ବି ଅଛି।
ଜାଗାଟା କହିଦିଅନ୍ତୁ କେମିତି
ଜାଗାଟା ହେଉଛି ଭୁବନେଶ୍ୱର ପାହାଳ, ଭୁବନେଶ୍ୱରରୁ କଟକ ଯିବା ରାସ୍ତା ପରେ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି କଟକ ସାଇଡ଼୍ରେ ଆସିବେ, ତେବେ ଆପଣ ଅଡ଼ି ସୋରୁମ୍ ଉତ୍କଳ ହାଇଟ୍ସ ଅପୋଜିଟ୍। ଆଉ ଆପଣ ଏଇଠି ଆରାମସେ ଇଜିଲି ପହଞ୍ଚି ପାରିବେ। NH ସାଇଡ଼୍ଟା ଅଛି।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରାତି ଗୋଟେ ଦୁଇଟାରେ ନ ଫୋନ୍ କରିକି ହ୍ୱାଟ୍ସଅପ୍ କରିଦିଅନ୍ତୁ, ବେଶୀ ଭଲ ରହିବ। ପାଖାପାଖି ଗଲେ ଉମାକାନ୍ତ ଭାଇ ବାଟ ବି କହିଦେବେ। ଆସିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହୁଅନ୍ତୁ। ଆପଣ ଆସି କହିବେ ଆମ ୱାଗନର ଭଲ ଲାଗୁଛି, ଘର ଲୋକ ଭାଇ ଆମେ କ୍ରେଟା ନେବୁ କି ଲଜି ନେବୁ।
ମାଇଣ୍ଡ ସେଟଅପ୍।
ଘର ଲୋକଙ୍କୁ ଦେଖେଇକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ, ସବୁ ଜିନିଷ ବୁଝି ବିଚାରି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ କଲେକ୍ସନ୍ ରେଟ୍ କେମିତି ଲାଗୁଛି କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।